ଓଁ ଗಂ ଗଣପତୟେ ନମଃ। ଓଁ ଗಂ ଗଣପତୟେ ନମଃ। ଓଁ ଗಂ ଗଣପତୟେ ନମଃ। ଗଣେଶାୟ ନମଃ। ମୁଁ ଶ୍ରୀ ଟିକେଶ୍ବର ସାହୁ, ସହକାରୀ ଶିକ୍ଷକ, ଗୌଡ଼ସୁଗୁଡ଼ା ପଞ୍ଚାୟତ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ। ଆଜି ମୁଁ ଦଶମ ଶ୍ରେଣୀ ଭୂଗୋଳ ପଢ଼ାଇବାକୁ ଯାଉଛି। ଆଜି ବିଷୟ ହେଲା ମୃତ୍ତିକା ସମ୍ବଳ ଭାଗ 1, ମୃତ୍ତିକାର ଗଠନ ଓ ପ୍ରକାର ଭେଦ। ସେ ବିଷୟ ଆମେ ଆଜି ଆଲୋଚନା କରିବା। ତାହେଲେ ଆମେ ଆଜି ଜାଣିବା ମୃତ୍ତିକା ସମ୍ବଳ। ମୃତ୍ତିକା ସମ୍ବଳ ପ୍ରକୃତିର ଏକ ମୂଲ୍ୟବାନ ଦାନ। ଏହା ଏକ ପ୍ରଧାନ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ବଳ। ମାତ୍ର ଏହାର ଗଠନ ପାଇଁ ବହୁ ବର୍ଷ ଲାଗୁଥିବାରୁ କେତେକ ଏହାକୁ ନବୀକରଣ ଅଯୋଗ୍ୟ ସମ୍ବଳ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଥାନ୍ତି। ପୃଥିବୀର ସମସ୍ତ ପ୍ରକାର ଜୀବଜନ୍ତୁ ସେମାନଙ୍କ ଖାଦ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଉଦ୍ଭିଦ ଠାରୁ ପାଇଥାନ୍ତି। ତେଣୁ ଉଭୟ ପ୍ରାଣୀ ଓ ଉଦ୍ଭିଦ ସେମାନଙ୍କର ଖାଦ୍ୟ ପାଇଁ ମୃତ୍ତିକା ଉପରେ ନିର୍ଭର କରିଥାନ୍ତି। କୃଷି କାର୍ଯ୍ୟ, କୃଷିଜାତ ଦ୍ରବ୍ୟ ଉପରେ ସମସ୍ତ ସମାଜ ନିର୍ଭର କରିଥାଏ। ଏଥିରୁ ମୃତ୍ତିକାର ପ୍ରାଧାନ୍ୟ ସ୍ପଷ୍ଟ ଜଣାପଡ଼େ। ପିଲାମାନେ ଜାଣୁଥିବ, ମୃତ୍ତିକାର ଅନ୍ୟ ନାମ ମାଟି। ଏହା ଭୂମିର ପୃଷ୍ଠସ୍ତର ଗଠନ କରିଥାଏ। ଏହି ପୃଷ୍ଠସ୍ତରରେ ଦେଖାଯାଉଥିବା ଶିଳା ଉତ୍ତାପର ପର୍ଯ୍ୟାୟକ୍ରମିକ ହ୍ରାସ ବୃଦ୍ଧି, କରକା ହିମବାହର ପ୍ରଭାବ, ଉଦ୍ଭିଦ, ପ୍ରାଣୀ, ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହୋଇଥାଏ। ଏହାକୁ ଚୂର୍ଣ୍ଣୀଭବନ ପ୍ରକ୍ରିୟା କୁହାଯାଏ। ତେଣୁ ଏହି ସୂକ୍ଷ୍ମ ଶିଳାରେଣୁ ମୃତ୍ତିକା ଗଠନର ମୁଖ୍ୟ ଉପାଦାନ। ମୃତ୍ତିକା ଗଠନ ଏକ ଧୀର ପ୍ରକ୍ରିୟା। ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ରୂପାନ୍ତରିତ ଶିଳା ପ୍ରଭୃତି ବିଭିନ୍ନ ପ୍ରକାର ଶିଳା ଚୂର୍ଣ୍ଣୀଭୂତ କ୍ଷୟଜାତ ସୂକ୍ଷ୍ମ ରେଣୁଗୁଡ଼ିକ ଜଳ, ବାୟୁ, କ୍ଷୟଜାତ ଜୈବାଂଶ, ଖଣିଜ ପଦାର୍ଥ ସହିତ ମିଶି ଭୂମିର ଉପରିଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରେ ତାକୁ ମୃତ୍ତିକା କୁହାଯାଏ। ତେଣୁ ମୃତ୍ତିକା ଗଠନର ମୁଖ୍ୟ କାରଣ ଗୁଡ଼ିକ, 2 ସେଣ୍ଟିମିଟର ମୋଟର ମୃତ୍ତିକା ଗଠନ ପାଇଁ ପ୍ରାୟ ହଜାର ହଜାର ବର୍ଷ ଲାଗିଯାଏ। ବାଲି, ମାଟି, କର୍ଦ୍ଦମ, ପଟୁମାଟି, ବାୟୁ, ଜଳୀୟ ଅଂଶ, ଜୈବାଂଶର ମିଶ୍ରଣରେ ଗଠିତ ହୋଇଥାଏ। ଏଇ ଯେଉଁ ମୃତ୍ତିକା ଗଠନ ନିୟାମକ ବା 6ଟି କାରକ ହେଲା ପୃଷ୍ଠ ସଂରଚନା, ପୃଷ୍ଠ ଉଚ୍ଚାବଚ ବା ଉଚ୍ଚତା ଅନୁସାରେ, ପୃଷ୍ଠ ଢାଲୁ, ଜଳବାୟୁ, ପ୍ରାକୃତିକ ଉଦ୍ଭିଦ, ଜୈବାଂଶ। ତେଣୁ ତାପମାତ୍ରା, ବୃଷ୍ଟିପାତ, ବାୟୁ ପ୍ରବାହ ଇତ୍ୟାଦି ଜଳବାୟୁ ସମ୍ପର୍କିତ ନିୟାମକ ଦ୍ୱାରା ମୃତ୍ତିକା ମଧ୍ୟ ଗଠିତ ହୋଇଥାଏ। ନଦୀ, ବାୟୁ, ହିମପ୍ରବାହ ଇତ୍ୟାଦି ସଞ୍ଚଜାତ ମୃତ୍ତିକା ଗଠିତ ହୋଇଥାଏ। ତା ଦୁଇଟି ବିଶେଷତ୍ୱ ହେଲା ପ୍ରାକୃତିକ ଓ ରାସାୟନିକ। ପ୍ରାକୃତିକ ବିଶେଷତ୍ୱ ମୃତ୍ତିକାର ଗଠନ, ସଂରଚନା, ରଙ୍ଗ, ଛିଦ୍ରତା ଇତ୍ୟାଦି ଉପରେ ନିର୍ଭର କରିଥାଏ। ଆଉ ରାସାୟନିକ ବିଶେଷତ୍ୱ ଅମ୍ଳ ଅଂଶ, ଲବଣତା ପ୍ରତି ନିର୍ଭର କରିଥାଏ। ତେଣୁ ପ୍ରାକୃତିକ ମୃତ୍ତିକା ଗଠନର ଯେଉଁ କାରକ ଗୁଡ଼ିକ, କାରଣ ଗୁଡ଼ିକ ପ୍ରାଥମିକ ଶିଳା, ଉଚ୍ଚାବଚ, ଜଳବାୟୁ, ପ୍ରାକୃତିକ ଉଦ୍ଭିଦ, ଅନାବାଦୀ ଭୂମି ଏଇ ଉପରେ ନିର୍ଭର କରେ। ମୃତ୍ତିକା ସ୍ତର ପାର୍ଶ୍ୱଚ୍ଛେଦକ ଲକ୍ଷ୍ୟ କଲେ ଆମେ ବର୍ତ୍ତମାନ ଦେଖିବା ଯେ ମୃତ୍ତିକା କେମିତି ତିଆରି ହେଉଛି। ବର୍ତ୍ତମାନ ଆମେ ଗୋଟେ ଚିତ୍ର ଦେଖିବା। ମୃତ୍ତିକା ସ୍ତର ପାର୍ଶ୍ୱଚ୍ଛେଦ। ତଳୁ ଦେଖ, ପ୍ରାଥମିକ ଶିଳାସ୍ତର ମାଟି ଭିତରେ ବହୁତ ଭିତରେ ଅଛି, ତାକୁ ଭାଙ୍ଗିଗଲେ ଚୂର୍ଣ୍ଣୀଭୂତ ପ୍ରାଥମିକ ଶିଳାସ୍ତର, ତାପରେ ପରିବର୍ତ୍ତନକାଳୀନ ସୂଚକ ସ୍ତର, ତାପରେ ଗାଢ଼ ବର୍ଣ୍ଣର ଗଚ୍ଛିତ ଶିଳାସ୍ତର, ପରିବର୍ତ୍ତନକାଳୀନ ସୂଚକ ସ୍ତର, ସର୍ବାଧିକ ବ୍ଲିଚିଂ ସ୍ତର, ଫିକା ରଙ୍ଗର ପ୍ରକ୍ଷାଳନ ସ୍ତର, ଗାଢ଼ ବର୍ଣ୍ଣର ଜୈବିକ ସ୍ତର, ଯେଉଁ ଜୈବିକ ସାର ସବୁ ମିଶି ଯାଉଛି ମାଟିରେ, ଜୈବିକ ଏବଂ ଅପଘଟିତ ମୃତ୍ତିକା ସ୍ତର। ଏଇଭଳି ଗଠିତ ହୋଇଥାଏ। ମୃତ୍ତିକାର ପ୍ରକାର ଭେଦ ଆମେ ଦେଖିବା। ଟ୍ରାନ୍ସପୋର୍ଟେଡ଼ ସଏଲ୍ ଆମେ ଯାହା ହେବା ଗଠନ, ରଙ୍ଗ, ଘନତ୍ୱ, ଶିଳାସ୍ତର, ସମୟ, ରାସାୟନିକ ଓ ଭୌତିକ ଗୁଣ ଅନୁସାରେ ମୃତ୍ତିକା ବିଭିନ୍ନ ପ୍ରକାର ବିଭକ୍ତ କରାଯାଏ। ଗଠନ ଶୈଳୀ ଦୃଷ୍ଟିରୁ ଏହାକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଏ। ଗୋଟିଏ ହେଲା ଅପସୃତ ବା ପରିବାହିତ ମୃତ୍ତିକା, ଟ୍ରାନ୍ସପୋର୍ଟେଡ଼ ଲ୍ୟାଣ୍ଡ, ବର୍ତ୍ତମାନ ଆମେ ଯାହା ଚିତ୍ର ଦେଖୁଛୁ, ଏବଂ ଅନ୍ୟଟି ହେଲା ଅବଶିଷ୍ଟ ମୃତ୍ତିକା। ଏଇ ଟ୍ରାନ୍ସପୋର୍ଟେଡ଼ ଲ୍ୟାଣ୍ଡ ଯେଉଁ ନଦୀ ଏଇସବୁ ଗୁଡ଼ିକ ଦ୍ୱାରା, ହିମବାହ ଦ୍ୱାରା, ବାୟୁ ଜଳ ଦ୍ୱାରା ପରିବାହିତ ହେଇକି ଯେଉଁ ମୃତ୍ତିକା ସୃଷ୍ଟି ହୁଏ ତାକୁ ଟ୍ରାନ୍ସପୋର୍ଟେଡ଼ ଲ୍ୟାଣ୍ଡ ବା ପରିବାହିତ ମୃତ୍ତିକା ଆମେ କହନ୍ତି। ଏବେ ଦେଖିବା ଯେ ଅବଶ ବା ରେସିଡୁଆଲ ସଏଲ୍, ଅବଶିଷ୍ଟ ମୃତ୍ତିକା। ଅବଶିଷ୍ଟ ମୃତ୍ତିକା ଯେଉଁଗୁଡ଼ିକରେ କି କୌଣସି ଆଉ ଧୋଇ ହେଇକରି ଯାଏ ନାହିଁ ବା କୌଣସିଟାକୁ ପରିବାହିତ ହୁଏ ନାହିଁ, ତାକୁ ଅବଶିଷ୍ଟ ମୃତ୍ତିକା କୁହା। ଆମେ ଚିତ୍ର ଦେଖୁଛନ୍ତି। ଏବେ ଦେଖିବା ଆମେ ଏଇ ଯେଉଁ ମାଟି ତିଆରି ହେଲା, ମାଟିର ପ୍ରକାର ଭେଦ। ପ୍ରକାର ଭେଦରେ ପଟୁ ମାଟି, ବାଲିଆ ମାଟି, କର୍ଦ୍ଦମା ମଟାଳ ମାଟି ଏବଂ ଦୋରସା ମାଟି, ଚାରି ପ୍ରକାର ମାଟି ଅଛି। ଏଇ ମାଟି ଦୋରସା ମାଟିର ଅଧିକ ଉର୍ବର, ଆଖୁ ଚାଷ ପାଇଁ ଅଧିକ ଉପାଦେୟ।
ମୃତ୍ତିକା ବିଶେଷତଃ ଜଳବାୟୁ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଆର୍ଦ୍ର ଜଳବାୟୁ ଅଞ୍ଚଳ ଅଧିକ ବୃଷ୍ଟିପାତ ଫଳରେ ମୃତ୍ତିକାରୁ ଆସ୍ତେ ଆସ୍ତେ ବାଲି, ଚୂନ, ପଟାସ, ସୋଡ଼ିୟମ, ମ୍ୟାଗ୍ନେସିୟମ ଆଦି ଧାତବ ଲବଣ ଧୋଇ ହୋଇଯାଏ ଏବଂ ଲୌହ ଆଲୁମିନିୟମ ଅଧିକ ପରିମାଣରେ ରହିଯାଏ। ଲୌହ ଯେହେତୁ ଓଜନିଆ, ସିଏ ରହିଯାଏ। ତେଣୁ ଏ ପ୍ରକାର ମୃତ୍ତିକାକୁ ପେଡାଲ ଫର୍ ମୃତ୍ତିକା ଆମେ କହୁ। ଏବେ ବୁଝିପାରିଲ ପିଲାମାନେ, ପେଡାଲ ଫର୍ ମୃତ୍ତିକା? ଏହା ଏକ ଲାଲ ମୃତ୍ତିକା ଭାବରେ ଦକ୍ଷିଣ ଭାରତର ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଏ। ସେହିପରି ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଶୁଷ୍କ ବା ଅର୍ଦ୍ଧଶୁଷ୍କ ଜଳବାୟୁ ଯୋଗୁଁ କମ୍ ବୃଷ୍ଟିପାତ ହୋଇଥାଏ। ତେଣୁ ସେଠାରେ ମାଟିରେ ଚୂନ ଅଧିକ ପରିମାଣରେ ସଞ୍ଚିତ ରହେ। ଆମେ ପ୍ରଥମେ ଦେଖିଥିଲେ ପେଡାଲ ଫରରେ ଚୂନ, ପଟାସ, ସୋଡ଼ିୟମ ଇତ୍ୟାଦି ଭାସି ଯାଉଥିଲା ଏବଂ ଆମେ ଏବେ ଦେଖୁଛନ୍ତି ଯେ ଚୂନ ପଦାର୍ଥ ଅଧିକ ପରିମାଣରେ ସଞ୍ଚିତ ରହିଯାଏ। ଚୂନ ଅଧିକ ରହିଲେ ତାକୁ ଆମେ ଅଧିକ କ୍ଷାରୀୟ ହୁଏ। ଏହା କମ୍ ଅମ୍ଳୀୟ କିମ୍ବା ଅଧିକ କ୍ଷାରୀୟ ମୃତ୍ତିକା ହୋଇଥାଏ। ଯେଉଁ ଚିତ୍ର ଆମେ ଦେଖୁଛୁ, ସେଇଟା ଧୋଇ ହେଇଯିବା ମାଟି ନୁହେଁ, ସ୍ଥିର ମାଟି ଏବଂ ଏ କମ୍ ଅମ୍ଳ ଥାଏ, ଅଧିକ କ୍ଷାର ଥାଏ। ୟାକୁ ପେଡୋକାଲ ମୃତ୍ତିକା କୁହାଯାଏ। ଆମେ ପିଲାମାନେ ଜାଣିଲେ ଆଜି ମୃତ୍ତିକା ବିଷୟରେ। ଆଉ ଆମେ ଦେଖିବା ଯେଉଁ ଏଇ ଗବେଷଣା ଗୁଡ଼ିକ ICMR, Indian Council for Agriculture and Research ଯେଉଁ ଅନୁଷ୍ଠାନ ଅଛି, ଭାରତୀୟ କୃଷି ଗବେଷଣା ପରିଷଦ। ପିଲା ପାଇଁ ତୁମ ପାଇଁ ପ୍ରଶ୍ନ ଗୁଡ଼ିକ ଲେଖି ରଖ ଏବଂ ତାର ଉତ୍ତର କରିବ। 1, ଚୂର୍ଣ୍ଣୀଭବନ ପ୍ରକ୍ରିୟା କାହାକୁ କୁହାଯାଏ? ମୃତ୍ତିକା କାହାକୁ କୁହାଯାଏ? 2, ମୃତ୍ତିକାର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ କ'ଣ? ମୃତ୍ତିକା ଗଠନରେ ପରିବେଶର କାରକ ଗୁଡ଼ିକ କ'ଣ କ'ଣ? ସଞ୍ଚୟଜାତ ମୃତ୍ତିକା କିପରି ଗଠିତ ହୋଇଥାଏ? ମୃତ୍ତିକାର ଦୁଇଟି ବିଶେଷତ୍ୱ କ'ଣ କ'ଣ, ତା ବିଷୟରେ ବର୍ଣ୍ଣନା କର। ମୃତ୍ତିକାରେ ଭିନ୍ନତା ସୃଷ୍ଟି କରୁଥିବା କାରକ ଗୁଡ଼ିକ କ'ଣ କ'ଣ? ମୃତ୍ତିକା ସ୍ତର ପାର୍ଶ୍ୱଚ୍ଛେଦର ପ୍ରାଥମିକ ସ୍ତରରୁ ମୃତ୍ତିକା ସ୍ତର ପର୍ଯ୍ୟନ୍ତ ସ୍ତର ଗୁଡ଼ିକ କ'ଣ କ'ଣ? ମୃତ୍ତିକା ସ୍ତରର ପ୍ରକାରଭେଦ କହିଲେ କ'ଣ ବୁଝ? ଅପସୃତ ବା ପରିବାହିତ ମୃତ୍ତିକା କାହାକୁ କୁହାଯାଏ? ଅବଶିଷ୍ଟ ମୃତ୍ତିକା କାହାକୁ କୁହାଯାଏ? ପରିବାହିତ ମୃତ୍ତିକା କିପରି ଗଠିତ ହୁଏ? ମୃତ୍ତିକା କ୍ଷୟଜାତ ଶିଳା ରେଣୁର ଆକାର ଓ ପରିମାଣକୁ ବିଚାର କରି କେତେ ଭାଗରେ ବିଭକ୍ତ କରାଯାଇଛି? ସେଗୁଡ଼ିକ କ'ଣ କ'ଣ? ଦୋରସା ମୃତ୍ତିକା କିପରି ଗଠିତ ହୁଏ? ପେଡାଲ ଫର୍ କହିଲେ କ'ଣ ବୁଝ? କେଉଁ ପ୍ରକାର ମୃତ୍ତିକାକୁ ପେଡାଲ ଫର୍ ମୃତ୍ତିକା କୁହାଯାଏ? ଭାରତର କେଉଁ ଅଞ୍ଚଳରେ